ଅଯୋଧ୍ୟା ଆଉ କେତେ ଦୂର? ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରୁ ସାଇକେଲରେ ଅଯୋଧ୍ୟା ଯାତ୍ରା କଲେ ରଶ୍ମିରଞ୍ଜନ। ବିଶ୍ୱ ହିନ୍ଦୁ ପରିଷଦର ସନାତନ ଧର୍ମ ପ୍ରଚାର ଓ ପ୍ରସାର ପାଇଁ ସାଇକେଲରେ ଯିବେ 1100 କିଲୋମିଟର। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ରଶ୍ମିରଞ୍ଜନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନ୍ତର୍ଗତ ସୋଗର ଗ୍ରାମର କାରଣ ସାହୁଙ୍କ ପୁତ୍ର ରଶ୍ମିରଞ୍ଜନ ସାହୁ 22 ତାରିଖ ଦିନ ସୋଗର ଗ୍ରାମରୁ ଯାତ୍ରା ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ ପରଜଙ୍ଗ, ଦ୍ୱିତୀୟ ଦିନରେ ପାଲହଡ଼ା ଅତିକ୍ରମ କରିଥିବା ସୂଚନା ଦେଇଛନ୍ତି। ସେ ରାଉରକେଲାରୁ ରାୟପୁର, ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ପରେ ଉତ୍ତରପ୍ରଦେଶ ଅଯୋଧ୍ୟାରେ ପହଞ୍ଚିବେ। ସେ ଦିନକୁ 40ରୁ 50 କିଲୋମିଟର ଅତିକ୍ରମ କରୁଥିବା ସୂଚନା ଦେଇଛନ୍ତି। ସେ ପ୍ରାୟ ଏକ ମାସ ପୂର୍ବରୁ ଅଯୋଧ୍ୟା ଯିବାକୁ ମନସ୍ଥ କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ନାମ ନେଇ ଅଯୋଧ୍ୟାରେ ପହଞ୍ଚି ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ପହଞ୍ଚିବେ ବୋଲି ଆଶା କରିଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ଉତ୍ସାହିତ କରୁଥିବା କହିଛନ୍ତି। ସନାତନ ଧର୍ମନୀତି ଆଦର୍ଶକୁ ପାଥେୟ କରି ଏହି ଧର୍ମର ପ୍ରଚାର ପ୍ରସାର ପାଇଁ ଏହି ପଦକ୍ଷେପ ନେଇଥିବା ସେ ସୂଚନା ଦେଇଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ମୁଁ ଯାଉଛି ଓଡ଼ିଶାଠୁ ଅଯୋଧ୍ୟା ସାଇକେଲରେ, ପୁଣି ସେଟା ୱିଦାଉଟ୍ ମନି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ କି ମୋ ଯାତ୍ରା ସଫଳ ହୋଇପାରିବ। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ଆମର 2024 ଜାନୁଆରୀ 22 ତାରିଖରେ ଆମର ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠାତା ହେଉଛି। ସେଥିପାଇଁ ମୁଁ ବାହାରି ଆସିଛି ଆମ ଓଡ଼ିଶାରୁ ଅଯୋଧ୍ୟା ସାଇକେଲରେ ଯିବା ପାଇଁ। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏବଂ ଆପଣମାନଙ୍କର ଗୋଟିଏ ଗୋଟିଏ ଫଲୋ ମୋ ପାଇଁ ବହୁତ ମୋଟିଭେଟ୍ ଆଣିଦେବ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଜୟ ଶ୍ରୀରାମ। ମୁଁ ଯାଉଛି ଓଡ଼ିଶାଠୁ ଅଯୋଧ୍ୟା ସାଇକେଲରେ, ପୁଣି ସେଟା ୱିଦାଉଟ୍ ମନି। ବର୍ତ୍ତମାନ ମୁଁ ଅଛି ଦଦରାହାଟି ଡ୍ୟାମ୍ ପାଖରେ। ଆଜି ମୋର ହେଲା ଡେ 2। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ଆମର ଭଗବାନ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟା ଫେରୁଛନ୍ତି 22 ଜାନୁଆରୀ 2024ରେ। ସେଥିପାଇଁ ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର ହେବା ଦରକାର, ସମସ୍ତଙ୍କ ଘରକୁ ଏ ଭିଡ଼ିଓଟା ପହଞ୍ଚିବା ଦରକାର। ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରି କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିତ ଭାବରେ ଲେଖିଦେବେ। ରହିଲି, ଜୟ ଜଗନ୍ନାଥ।